ସରକାରଙ୍କର ନିୟମ ଅନୁଯାୟୀ ଉପସ୍ଥାପନ କମ୍ ରହିଥିବା ପ୍ରକଳ୍ପ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ କରାଯାଇ ନିକଟସ୍ଥ ସ୍କୁଲମାନଙ୍କରେ ପିଲାମାନେ ପଢ଼ିବା ପାଇଁ ନିର୍ଣ୍ଣୟ ନିଆଯିବା ସହିତ ସମ୍ପୃକ୍ତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏ ସମ୍ପର୍କରେ ସରକାରଙ୍କର ଏକ ଗାଇଡଲାଇନ ପ୍ରସ୍ତୁତ ହୋଇଥିବା ବେଳେ ସେହି ଅନୁସାରେ ଦୀର୍ଘ ଦିନ ଧରି କ୍ଷେତ୍ର ଅନୁସନ୍ଧାନ, ଅନୁଧ୍ୟାନ, ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗାଇଡଲାଇନ ଅନୁସାରେ 20ରୁ ଉପସ୍ଥାପନ କମ୍ ହେଉଥିବା ପ୍ରାଇମେରୀ ସ୍କୁଲ ବନ୍ଦ କରିବା ଏବଂ ଏହା 2 କିଲୋମିଟର ଦୂରରେ ମାଧ୍ୟମରେ ଥିବା ସ୍କୁଲ ସହିତ ସଂଯୁକ୍ତ ହେବ। ଏହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ମୋଟ 207ଟି ସ୍କୁଲ ବନ୍ଦ କରାଯିବା ବେଳେ ବନ୍ତ ବ୍ଲକରେ 33 ସ୍କୁଲକୁ ବନ୍ଦ କରାଯାଇଛି। କିନ୍ତୁ ଏନେଇ ବିଭିନ୍ନ ସ୍ଥାନରେ ପିଲାମାନଙ୍କର ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରୁଥିବା ବେଳେ ଜନ ଅସନ୍ତୋଷ ମୁଣ୍ଡ ଟେକିବାର ପରିଲକ୍ଷିତ ହେଉଛି। ବନ୍ତ ବ୍ଲକରେ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟିଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇ ସୁନାଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସଂଯୁକ୍ତ ହେଇ ନେଇ ସମ୍ପୃକ୍ତ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବାର ପରିଚାଳନା କମିଟିର ସଭାପତି ଶରତ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଆଉ କି ଏହି ଗ୍ରାମରେ ରେବ ନଈ ଅବବାହିକାରେ ଅବସ୍ଥିତ ଥିବା ସହିତ ବ୍ୟବହାର ଅନୁପଯୋଗୀ ରାସ୍ତା ପାର୍ଶ୍ୱରେ ନଈ କୂଳକୁ ଲାଗି ଘର, ଜଙ୍ଗଲ, ନାନାଦି ଗୁଳ୍ମ ଲଟେରୀ ପରିପୂର୍ଣ୍ଣ। ଏହି ଗ୍ରାମରେ ଅଧିକାଂଶ କାଳ ସମ୍ପ୍ରଦାୟର ସେମାନଙ୍କର ପୁରୁଷ ଓ ସ୍ତ୍ରୀ ଲୋକମାନେ ଦିନସାରା ବିଭିନ୍ନ ଗ୍ରାମରେ ବୁଲି ଫେରି କରି କିମ୍ବା ମଜୁରୀ ଲାଗି ପେଟ ପୋଷିଥାନ୍ତି। ସରକାରଙ୍କର ସହାୟତାରେ 2008 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମ ବର୍ଷ 25 ଜଣ ଅନୁସୂଚିତ ଓ ଦଳିତ ବର୍ଗର ପିଲାମାନେ ପାଠ ପଢୁଥିବା ବେଳେ ରାସ୍ତା ଜନିତ ସମସ୍ୟାକୁ ଆଖି ଆଗରେ ରଖି ପୁଣ୍ଡି ଗଡ଼ିଆ ଆଉ ଗଭୀର ଗଡ଼ିଆ ପ୍ରଭୃତି ଗ୍ରାମରୁ ପିଲାମାନେ ଆସି ପାଠ ପଢିବା କ୍ଷେତ୍ରରେ ବାଧକ ସୃଷ୍ଟି ହେଉଥିବାରୁ ପ୍ରତିବର୍ଷ ଉପସ୍ଥାପନ ସଂଖ୍ୟା କମିବା ବଢ଼ିବା ହୋଇ ଚଳିତ ବର୍ଷ 21 ଜଣ ଥିବାବେଳେ 3 କିଲୋମିଟର ଦୂରରେ ଥିବା ସୁନାଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ବାଟ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ଗ୍ରାମବାସୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରୋଗୀ ସେବା କରେ, କିନ୍ତୁ ନିଶା ହେଉଛି ସମାଜ ସେବା କରେ।
ଠିକ୍ ଅଛି, ଆପଣ ଏଇ ଯେଉଁ କଣ୍ଟିଗଡ଼ିଆରେ ଆସିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କଣ୍ଟିଗଡ଼ିଆ ସ୍କୁଲ ହେଲା ବେଳେ ମୁଁ ବି ସେଥିରେ ଭୁକ୍ତଭୋଗୀ। 2008 ମସିହାରେ ବହୁତ ଷ୍ଟ୍ରଗଲ୍ କରିକି ଏ ସ୍କୁଲକୁ କରିଛୁ, କାହିଁକି ନା ଏଠି ଆଦିବାସୀ, ହରିଜନ ବା SC STର ପିଲା ବହୁତ ପଢ଼ନ୍ତି ବା ସମସ୍ତେ। ତେଣୁ ବହୁତ ମେହନତରେ ସ୍କୁଲ ହେଇଛି। ଆଜି ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଯେ କହୁଛି ଏ ସ୍କୁଲକୁ ଉଠାଇ ନେବେ, ମୁଁ କିଛି ବୁଝିପାରୁନାହିଁ। ତେଣୁ ସରକାରର ରେଜିଷ୍ଟର ଆମେ ଦେଖୁଛୁ ଯେ ସ୍କୁଲ ରହିବାର କିଛି ଅସୁବିଧା ନାହିଁ। ତାକୁ ଯେ କେଉଁ ଟାଇପ୍ର ଯେ ପକ୍ଷପାତିତା କରାହେଇକି ଯେ ସୁନାଗାଡ଼ିଆ ଯିବ କି ପଙ୍ଗିରା ଯିବ, ମୁଁ କିଛି ବୁଝିପାରୁନାହିଁ। ଆପଣ ଦେଖୁଛନ୍ତି ରାସ୍ତାରେ ଆସିଲା ବେଳେ ଯେଉଁ ପଛପଟର ଯେଉଁ ନଈ ପ୍ଲସ୍ ରାସ୍ତାର ଯେଉଁ ଅବସ୍ଥା, ତେଣୁ କେଉଁ ହିସାବରେ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଛାଡ଼ିବେ? ୟା ପୂର୍ବରୁ ଆପଣଙ୍କୁ ଯେଉଁ ଗୋଟେ ବାଇକ୍ କିଏ ଦେଇଥିଲା ଯେ ଲୋକଙ୍କୁ କହିଥିଲା ଯେ ଆମେ ଯେ ମୂର୍ଖ, ଆମ ଛୁଆମାନେ ମୂର୍ଖ ହେବେ। ଯଦି ଆଜି ମୂର୍ଖ ହେବେ, ସରକାର ଏଥର ମୁଖ୍ୟ ଦାୟୀ ହେବେ। ଯଦି ସରକାର ଏଠୁ ନେବେ, ତାହେଲେ ନିଜେ ତାଙ୍କର ଦାୟିତ୍ୱ ନିଅନ୍ତୁ। ପିଲାଙ୍କୁ କେଉଁଠିକି ନେବେ, କେଉଁଠିକି ପଢ଼େଇବେ, ସେ ଦାୟିତ୍ୱ ତାଙ୍କର ନିଅନ୍ତୁ।
ଦାସ, ମୁଁ କଣ୍ଟିଗଡ଼ିଆ ପ୍ରକଳ୍ପ ବିଦ୍ୟାଳୟର ପ୍ରେସିଡେଣ୍ଟ। ମୋ ସ୍କୁଲ ମୋ ଗାଁରେ 2008 ମସିହାରୁ ଏଠି ସ୍ଥାପିତ ହୋଇଛି। ମୁଁ ଚାହୁଁଛି ମୋ ସ୍କୁଲ ମୋ ଗାଁରେ ଯେମିତି ଥିଲା ସେମିତି ହିଁ ରହୁ। ବର୍ତ୍ତମାନ ଆଜ୍ଞା ଯେଉଁ ସରକାର ଯେଉଁ ରୋଲ୍ ମାନେ ଆଇନ କରିଛନ୍ତି, ମାନେ ସ୍କୁଲ ଯେଉଁଠି କମ୍ ପିଲା ଅଛନ୍ତି ଅଲଗା ସ୍କୁଲକୁ ଉଠାଯାଉଛି। ତେଣୁକରି ମୁଁ ସେଇଟା ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋ ସ୍କୁଲ ଏ ବର୍ଷ 21 ପିଲା ଆଡ଼ମିସନ୍ ମୁଁ କରିଛି। ମୋ ସ୍କୁଲ ଯେମିତି ଆଗ ଭଳିଆ ଥିଲା ସେମିତି ରହିଲେ ମୁଁ ସରକାରକୁ ବହୁତ ଧନ୍ୟବାଦ ଦେବି।
ସରକାରୀ ଅନୁଦାନ ବାହାରେ ଗ୍ରାମବାସୀମାନେ ଶ୍ରମ ଦାନ କରି ବିଦ୍ୟାଳୟ ପରିସରରେ ବିଭିନ୍ନ ଫୁଲ ଫଳ ଗଛ ଲଗାଇ ଏହାକୁ ଏକ ଆଦର୍ଶ ସ୍କୁଲରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଥିବା ବେଳେ ହଠାତ୍ ସରକାରଙ୍କର ଏ ପ୍ରକାରର ନିଷ୍ପତ୍ତି ସମସ୍ତଙ୍କୁ ବ୍ୟଥିତ କରିଥିବାର ସେମାନେ ପ୍ରକାଶ କରିଥିବା ସହିତ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ସେମାନଙ୍କର 5 ବର୍ଷରୁ 8 ବର୍ଷ ମଧ୍ୟରେ ପିଲାମାନେ ଆବୁଡ଼ା ଖାବୁଡ଼ା ରାସ୍ତା ଓ ନଈ ଧାରରେ ଥିବା ବଣ ମଧ୍ୟରୁ ବିଷଧର ସାପ, ଶିଆଳ, ମାଙ୍କଡ଼ ଓ କାମୁଡ଼ା କୁକୁରଙ୍କର ଉପଦ୍ରବ ମଧ୍ୟରେ ଯିବା ବାଟ ବିପଦଜନକ ଓ ବର୍ଷା ଦିନେ ଆଣ୍ଠୁଏ ପାଣି କାଦୁଅ ମାଧ୍ୟମରେ ଯିବା ଆଦୌ ସମ୍ଭବ ନୁହେଁ କହିବା ସହିତ ସ୍କୁଲ ନ ଉଠି ଯିବା ପାଇଁ ସରକାରଙ୍କୁ ଆପତ୍ତି କରିବାକୁ କହିବା ସହିତ ଯଦି ସ୍କୁଲ ନ ରହେ ଆମ ପିଲାମାନେ କେମିତି ନିରାପଦ ସ୍କୁଲ ଯାଇ ଘରକୁ ଫେରିପାରିବେ, ସେ ଦାୟିତ୍ୱ ସରକାର ବହନ କରନ୍ତୁ ବୋଲି ପ୍ରକାଶ କରିଛନ୍ତି। ଶୁଣନ୍ତୁ ସେମାନେ କଣ କହୁଛନ୍ତି।
ଦାସ।
ଆପଣ କ'ଣ ଚାହୁଁଛନ୍ତି ଏଠି?
ଆଜ୍ଞା, କହିବାର କାରଣ ଏଇଆ, ଏଇ ଯେଉଁ ଆମର ସ୍କୁଲ ଟିକେ ଉଠେଇ ଦେଉଛନ୍ତି ଆଜ୍ଞା, ଆମ ସ୍କୁଲ ଯେଉଁଠି ରହିଛି ସେଇଠି ଥାଉ। ଆମ ନିହାତି ଗରିବ ଲୋକ, ଆମର ମାଗିଲେ ଖାଇମୁ ଗଣ୍ଡେ, ନହେଲେ ନାହିଁ। ଆମ ଛୁଆଙ୍କୁ ନେଇକି କେହି କୁଆଡ଼େ ଯାଇପାରିମୁନୁ ଆଜ୍ଞା। ନଦୀ ନାଳ ଭଲ ମନ୍ଦ ସବୁ ବଣ ବୁଦା, ଶିଆଳ, କୁକୁର ସବୁ ଏଠି ଆଜ୍ଞା। ଆସନ୍ତୁ, ଏଠି ଦେଖିକି ବି ଯିବେ। ତାପରେ ଆଜ୍ଞା ତମେ ଗୋଟେ କାମ କର, ସ୍କୁଲ ଯେଉଁଠି ରହିଛି ସେଇଠି ରହୁ ଆଜ୍ଞା। ଟୋଟାଲ ସ୍କୁଲ ଉଠେଇବା ବ୍ୟବସ୍ଥା କରନ୍ତୁ ନାହିଁ। ଯଦି ଆଜ୍ଞା କରିବେ ତାହେଲେ ଗରିବ ଛୁଆଙ୍କୁ ସବୁ ଆପଟ ଯଦି କରିବେ ତାହେଲେ ସ୍କୁଲ ଏଠି ଉଠେଇ ନେଇଯାଆନ୍ତୁ, ନହେଲେ ନାହିଁ ଆଜ୍ଞା ଏଠୁ ଆମର ସ୍କୁଲ ଯିବାର ନାହିଁ। ଆମର ସ୍କୁଲ ରହିଛି, ରହିବ ଆଜ୍ଞା। ଫେର ସେମିତି ଯଦି କୌଣସି ଜିନିଷଟା କରନ୍ତି ଯେଉଁ ପାର୍ଟି ଲୋକ, ଆମେ ଆଜ୍ଞା ଫେର ସମସ୍ତେ ଗାଁଟି ଯାକେ ଯାଇ ସେଠି ଆଖଡ଼ା ଜମେଇବୁ। ଆପଣ ସମସ୍ତିକି ଏଠି ରଖିକି ସେଇଠି ଘର ଦୁଆର ଜାଗା ବାଡ଼ି ଦେଇକି ସେଇଠି ଛୁଆଙ୍କୁ ମଣିଷ କରିବେ ଆଜ୍ଞା। ଆମର ଏତିକି ଅନୁରୋଧ, ଆମର ରହୁ ସ୍କୁଲ ରହିଛି, ଏଇଠି ରହିବ, ସଇଲା କାମ ଆଜ୍ଞା। ଆମର ଆଉ କିଛି କହିବାର ନାହିଁ କି ସ୍କୁଲ ଏଠୁ ଉଠେଇବାର ନାହିଁ କି ସ୍କୁଲ ଉଠେଇଲେ ବହୁତ ବିଶୃଙ୍ଖଳା ହେବ।
ଆପଣଙ୍କ ପରିଚୟ କହିବେ?
ଶଙ୍କର୍ଷଣ ଦାସ, କଣ୍ଠିଗଡ଼ିଆ ସାରେ ଘର ଆମର। ଆମେ ହେଉଛି ସାରେ ହେଉଛି ଆଦିବାସୀ ହରିଜନ ଶ୍ରେଣୀର ଲୋକ। ଆମେ ସାରେ ହେଉଛି ରାତି ପାଇଲେ ଦୈନିକ ମୂଲ ମଜୁରୀ ଲାଗିତେ ଆମେ ହେଉଛି ଯାଉଛୁ। ଆସିଲା ବେଳକୁ 4ଟା, 5ଟା, 6ଟା ହେଇଯାଉଛି, କେତେବେଳେ ବି କହି ହେଉନି। ଆମର ଯେଉଁ ସ୍ତ୍ରୀ ଛୁଆ ପିଲା ଅଛନ୍ତି ଯେଉଁମାନେ ଘରେ, ସେମାନେ ବି ସୁଦ୍ଧା ଗାଁ ଗଣ୍ଡା ବେପାର ବାଣିଜ୍ୟ କରନ୍ତି। ଯାଇକି କେଉଁଠି 50-100 ଟଙ୍କା ରୋଜଗାର କରିକି ଆଣିଲେ ପ୍ରତିପୋଷଣ ହୁଏ। ସାର୍, ଆମର ହେଉଛି ଛୋଟ ଛୋଟ ଛୁଆ, ସେମାନେ ସାର୍ ହେଉଛି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ନେଇକି ହେଉଛି 3-4 କିଲୋମିଟର ଡିଷ୍ଟାନ୍ସରେ ସ୍କୁଲରେ ନେଇ ପଢ଼େଇବା ପାଇଁ, ଆମ ଛୁଆ ଯାଇପାରିବେନି ସାର୍, ପଢ଼ିପାରିବେନି। ଆମେ ଏଇଭଳିଆ ସାର୍ ଦୂରତା ସ୍କୁଲ ଥିଲା ବୋଲି ସାର୍ ଆମେମାନେ ହେଉଛି ମୂର୍ଖ ହେଇକି ବୁଲୁଛୁ। ଆମେ ବି ପାଠଶାଠ ପଢ଼ୁନୁ, ଦସ୍ତଖତ ଦେଇପାରୁନୁ ସାର୍, ଟିପ ଦେଉଛୁ। ଯଦି ଏଇଭଳିଆ ସାର୍ ଯଦି ଗଭର୍ଣ୍ଣମେଣ୍ଟ ଏଇଭଳିଆ କୌଣସି ଲାଇନ୍ କରନ୍ତି, ଆମେ ସାର୍ ଛୁଆଙ୍କୁ ଛାଡ଼ିପାରିବୁ ନାହିଁ କି ପଢ଼ିପାରିବେ ନାହିଁ। ଏଇଭଳିଆ ଛୁଆ ରହିବେ, ହଇରାଣ ହେବେ ଘରେ। ତାପରେ ରାସ୍ତାର ପ୍ରଭାବ ଯେଉଁ ଭଳିଆ, ରାସ୍ତା ବି ହେଉଛି ଚତୁର୍ମାସିଆ ବର୍ଷା ପାଣିର ବି ଯାଇ ଆସିପାରୁନାହାନ୍ତି। ସେଠି ଜଙ୍ଗଲ, ପଳାସ ବଣ ହେଉଛି, ବୁଦା ଭଲ ମନ୍ଦ ସବୁ ହେଉଛି। ସେଠି ମାଙ୍କଡ଼ ବି ପ୍ରାୟ ବଣରେ ବୁଲୁଛନ୍ତି, ଶିଆଳ ବି ଦିନ ଦ୍ୱିପହରେ ହେଉଛି ରାସ୍ତାରେ ବୁଲୁଛନ୍ତି। ଇଏ ଛୋଟ ଛୋଟ ଛୁଆ ସାରେ ବେଲମଳା ହେଉ ନା ସୁନାଗଡ଼ିଆ ହେଉ ବା ପଙ୍ଗିରା ହେଉ, ସାରେ ଯାଇପାରିବେ ନାହିଁ କି ଆମେ ନେଇପାରିବୁ ନାହିଁ। ଯଦି ଏ ସରକାର ଚାହୁଁଛନ୍ତି ଏ ସ୍କୁଲ ଏଠୁ ଉଠେଇ ଦେବା ଲାଗି, କିନ୍ତୁ ସରକାର ଏ ପଦକ୍ଷେପ ନିଅନ୍ତୁ। ଛୁଆ କେମିତି ଯିବେ, ଛୁଆ କେମିତି ଆସିବେ, ସେ ସରକାର ଯଦି ସେ ଦାୟିତ୍ୱ ନେବେ, ଆମେ ଛୁଆ ଛାଡ଼ିବୁ। ନହେଲେ ଆମର ସାର୍ ହେଉଛି ଖଟି ଖାଇବୁ। ଆମେ ତ ମୂଲ ମଜୁରୀ ଲାଗି ଖାଉଛୁ ମୂର୍ଖର ସାର୍, ସେଇ ଛୁଆ ହେଉଛି ମଣିଷ ହେଇଯିବେ, ଆଉ ମଣିଷ ହେବା ପାଇଁ ସମାଜର ଠିଆ ହେଇପାରିବେ ନାହିଁ। କିନ୍ତୁ ଲୋକଙ୍କ ପାଖରେ ବି କଥା ପଦେ
ହେଇନି। ଆମର ଉନ୍ନତି ଚାଲିଛି, ଆମ ଛୁଆ ବି ପାଠ ପଢ଼ି ଚାଲିଛନ୍ତି। ତାହେଲେ ଆମ ଛୁଆକୁ ଯେଉଁ 3 କିଲୋ 4 କିଲୋମିଟର ରାସ୍ତାରେ ପକାଉଛନ୍ତି ଗଭର୍ଣ୍ଣମେଣ୍ଟ, ସେ ସାର୍ ଆମ ଛୁଆ ଯାଇପାରିବେନି। କୁନି କୁନି ଛୁଆ ଗୁଡ଼ି, 3 ବର୍ଷର, 4 ବର୍ଷର, 5 ବର୍ଷର ଛୁଆ ପାଠ ପଢ଼ୁଥିଲେ ଏଠି। ତାହେଲେ ସେ ଛୁଆ ଯଦି 3-4 କିଲୋମିଟର ରାସ୍ତାକୁ ଯିବ, ପାଠ ପଢ଼ିପାରିବ? ସେ ଛୁଆ ଯାଇପାରିବ ଏ କାଦୁଅ ପାଣିର? ଆଉ ମାଙ୍କଡ଼, ଗୋଟେ ଛୁଆକୁ ଆମର କୁକୁର କାମୁଡ଼ିକି ଖାଇଗଲା। ସେଇ ଏଠି ସ୍କୁଲ ଥିଲା ନାହିଁ ବୋଲି କଣ୍ଟିଗଡ଼ିଆ ଗ୍ରାମର ଗୋଟେ ଛୁଆ ଯାଉଥିଲା ବେନମଳା ସ୍କୁଲକୁ, ତାକୁ ବାଟରେ କୁକୁର କାମୁଡ଼ିକି ଜାରା ବ୍ୟସ୍ତ କରିଦେଲା। ସେ ଛୁଆ ବି ମରିଯାଇଥାନ୍ତା, ତାକୁ ଲୋକ ଉଦ୍ଧାର କରିକି ଆଣିଲେ। ସେ ଛୁଆ ହେଉଛି ଆମେ ଭଲ କରିକି ସେ ଛୁଆକୁ ପାଠ ପଢ଼େଇନୁ। ସେ ଛୁଆ ନାଗି ବି ଶହ ଶହ ଟଙ୍କା ଖର୍ଚ୍ଚ ହେଇଯାଇଛି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି ଆମେ ହେଉଛି ସ୍କୁଲ ଉଠେଇ ନେମୁ, ଉଠେଇ ନିଅନ୍ତୁ, କିନ୍ତୁ ଆମ ଛୁଆ କେମିତି ରହିବେ ସେ ସରକାର ବୁଝନ୍ତୁ। ସରକାର, ଆମର ଦାବି ସରକାର ଉପରେ, ସରକାର ଆମ ଛୁଆଙ୍କୁ କେମିତି ମଣିଷ କରିବେ। ଆମେ ତ ମୂର୍ଖ, ଆମ ଛୁଆକୁ ବି ମୂର୍ଖ କରିଦେବେ ନାଇଁ। ଆମ ସ୍କୁଲଟା ଆମ ଗାଁରେ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।